ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା ଆଜି ସକାଳର ଭିଡ଼ିଓ। ଆମର ତ ସବୁ ସରିଗଲା। ଆଉ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ରୋଷେଇ କରୁଛୁ। ଚାଲନ୍ତୁ ଦେଖିବା। ଏଇଟା ହେଲା ଛତୁ। ଛତୁ ପାଇଁ ଚାଲିଛି ମସଲା କଷା। ଆଉ ଏଠି ପୋଇ ଆଳୁ କାଟି ଦେଇଛୁ, ପୋଇ ଆଳୁ ବେସର କରିବୁ। ତାପରେ ଏଇଟା ହେଲା ପୋଇ ଶାଗ, ପୋଇ ଶାଗ ଧୁଆ ହେବ। ଆଉ ଏଇଟା କାଞ୍ଚନ ଫୁଲର, ଆକୁ ବେସର କରିବୁ, ପୋଇକି ବେସର। ଆଉ ଚାଲିଛି ତ ରୋଷେଇ।
ସବୁ ବେସର।
ଆମର ଟିକେ ସିଢ଼ି ତିଆରି ହେଉଛି ବୋଲି ସିଆଡ଼େ ସାଉଣ୍ଡ ହେଉଛି। ଆଉ ଆଜି ତ ଦ୍ୱିତୀୟା ଓଷା, ଆଉ ଦ୍ୱିତୀୟା ଓଷା ପାଇଁ ଆମ ଘରୁ ତ ଆସିବେ, ଆଉ ସେଥିପାଇଁ ସବୁ ରୋଷେଇବାସ ଚାଲିଛି। ଆଉ ଚାଲନ୍ତୁ ଦେଖିବା, ଆଇଁଷ ବି ହେବ। ଏଠି ଚାଲିଛି ପୋଇ ଆଳୁ ବେସର, ସରି ଆସିଲାଣି।
ଏଟା କଣ ଆଳୁ ଭର୍ତ୍ତା କରିବୁ? ପିଆଜ କାଟିବୁ? ପିଆଜ କାଟିବୁ?
ଏଟା ଆଳୁ ସିଝା ହେଇଯାଇଛି, ଆଳୁ ପଘରା ହେବ ପିଆଜ ପଡ଼ିକି। ଆଉ ଏଠି ଆମର ଭାତ ବସିଛି। ଏଇଟା ହେଲା ଆମର ଛତୁ ତରକାରୀ କମ୍ପ୍ଲିଟ୍। କାଞ୍ଚନ ଫୁଲ, ସେ ଆଳୁ ବେସର ହେଇସାରିଲାଣି ଆମ୍ବୁଲ ପଡ଼ିକି। ଦେଖନ୍ତୁ, ଏଠି ପୁରା ପୋଇ କମ୍ପ୍ଲିଟ୍। ଆଳୁ ପଘରା ପାଇଁ ଚାଲିଛି। ଏଇଟା ଆଇଲଣି କିରେ? ଚାଲେ ଜାଣି ବ୍ୟାଗ ନେଇ ଆସିବୁ ଗାଡ଼ିରୁ। ଗୁଗୁଲା କାହିଁକି?
କୁଆଡେ ଗଲା ସେ? ଦେଖିବା। କାହା ଘର
ତା ତ ଖାଲି ଗ୍ୟାସ୍ ହେଲା। କଥା ବଢିଆ ହେଇଛି ଏଇଟା।
ବଢିଆ ହେଇଛି।
ଏ ୱାଓ, ବଢିଆ ହେଇଛି, ବଢିଆ ଲାଗୁଛି ନା ହବା, ବଢିଆ ହେଇଛି।
ଭଲ ଲାଗୁଛି, ହଁ, କିନ୍ତୁ ଛୋଟ ଛୋଟ ଜିନିଷ ଭଲ।
ତରକାରୀ କାଇଁ ଆଣୁଥିଲ ଲୋ?
ମିଳିଲାନି।
ଦେ,
ଦେଖିଲା ବରା ସିଙ୍ଗଡ଼ା ଚପ ନେଇ
ଏତେ ଡେରି।
ହୁଁ, ହଁ, ସେ ନା ଏଇଖିଣା ଟାଇମ ପଳେଇଲାଣି।
ପାଇଲାନି। 6 ଟଙ୍କା।
ମତେ ଯେତିକି ମାରିଛି ମୁଁ କହିବି, ମାନେ କଣ ବାଡେଇଛି କହିଲା ମୋ ଟୁଟୁ ସେ ଯୋଉ ମନ ଘର ଭୋଜିରେ ମୁଁ ଚୁଟି ରାତି କହିଲି ଟୁଟୁ ଭାଇ।
ତା କଥା କହନା। ଏଇ ଯୋଉ ଇନଫେକ୍ସନ ଜର ହେଇଗଲା, ପୁରା କଳା ପଡିଗଲା।
ଖାଲି ଗୋଟେ ଛାଡ଼େ ପଦାକୁ ଯାଇ ଗୋଟେ ରିଲ୍ସ କରିବା।
ହଁ।
ଆମର ତ ଚାଲିଛି ସେଇଆ।
ହଁ, ଚାଲୁଥାଏ।
ଏ ଟିକିନା ଦେ, ସେ ଚଗଲା ହେଲେ କହିବୁ ଜଗାଇ ତାକୁ ସେ ଗାଡି ଭିତରେ ପୁରେଇ ଲକ୍ କରିଦେବେ।
କାହିଁ ସେ ଚଗଲା? ସେ ତ ଭଲ ପିଲାଟା, ସାଧାରଣ।
ସିଏ ଭଲ ପିଲା, ସେ ଆସିବ ଜଗନ୍ନାଥ।
ନହେଲେ ତାକୁ ନେଇକି ସେ ଯୋଉ
ଆଉ ଦି ଜଣ ଆଇଲେ ସାଧାରଣ, ପୁରା ସାଧାରଣ ହେଇଯିବ।
ବରା ଖାଇ, ବରା ତରକାରୀ ଖାଇବ?
ହଁ, ତାକୁ ଦେ ଖାଇବାକୁ, ତାକୁ ଖାଇବାକୁ।
ପଦାକୁ ଯିବ। ମୁଁ ଦେଖିଥିଲି, ମତେ ଫଟୋ ଛାଡ଼ିଥିଲେ। ହେଲେ ମତେ ଫଟୋ ବା ଛାଡ଼ିଥିଲେ, ଏଇଟା ମୁଁ ଦେଖିଛି।
ହଁ, କଲରଟା କଣ ଲାଗୁଛି? ଏମିତି ଶାଢୀ ଆଉ କଣ?
ହଁ,
ନା, କଲର କିଛି ଖରାପ ନୁହଁ।
ହଁ, କଲରଟା ତାର ଟିକେ ଇଏ ଆଉ।
ତାର ପାଖରେ କହିବ ପଖା ଫକା କଲର। ମୋର ଗତି ଗାଡା କଲର।
ହଁ,
ମୋ ବୋଉର ଚଏସ୍ ନୁହଁ।
ତିନିଟା ବାହାର ବର୍ଷା
ଟିକିନା ଦେଇ ଦେଖେ, ଏଇ ଟିକିନା ଦେଇ ଦେଖେ, କହୁଛି ଏଇ ଚାବିରେ ମୁଁ ଧରିବି।
ଓ ଏଇନା
ଆଉ କଡା ଗଛ ଆଣ, ତାକୁ କଡା ଗଛ ଆଣ। କଡା ବାରିରେ ପାଣି ଆଣିଦିଏ, କଡା ନାହିଁ, ପୋଇ ନାହିଁ, କିଛି ନାହିଁ।
ନା ଲୋ, କୋଇ
ପୋଇ ଆମର ହେଇଛି।
ଏଇ କିଛି ନାହିଁ ବା, ପଚାରନା ତମେ।
ନା, ଏ ବର୍ଷ ବର୍ଷା ଚିକେନ ଆସିଗଲା, ଖାଇନାହାନ୍ତି, ପାଟିରୁ ଲାଳ।
ମୁଁ କୋଉ ତରକାରୀ ନେବି? ମମି, ମୁଁ କୋଉ ତରକାରୀଟା ନେବି?
ଯୋଉଟା ନେଇ।
ତୁ ଯୋଉଟା ଗୋଟେ ନେଇଯା। ଚିକେନ ଆମର ରେଡି।
ଖାଇଲୁ?
ହଁ, ଏଇ ବା ଚିକେନ ପାଇଁ ଚାଲିଛି ମସଲା କଷା। ଆଉ କିଛି ଆଳୁ ଫାଳୁ ପକେଇବୁନୁ, ଖାଲି କଷା ଭଳିଆ କରିଦେବୁ। ଆଉ ଚିକେନ ଧୁଆ ଚାଲିଲାଣି। ହଉ, ଧୁଅ।
ଖାଇନାହାନ୍ତି କିନ୍ତୁ 15 ଦିନ ହେଲାଣି।
ଅଣସୁଧିଆ ହେଇଗଲା, ଆଉ ଆଇଁଷ ଖାଇପାରିଲେନି କେହି।
କେତେ ହଉଛି ନା ଯୋଉ ତମର ଇଏ ମିନିମମ୍?
300 ଖାଇଲେ ନା କଣ? ଆଉ ଆଇଁଷଟା ହେଇନି, ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଲା ହେଇନି, କାରଣ ଅଣସୁଧିଆ ପଶିଗଲା। ତା ଆଗରୁ ବି ଚିକେନଟା ହେଇନଥିଲା।
ନା, ଲାଇନ ପଳେଇଥିଲା, ମୁଁ କହୁଥିଲି।
ହଁ,
ହଁ,
ଇଲୋ ମା ବୋପା, କାକୁଡ଼ି ବାଡ଼ିରେ କିଏ ଲୋ କାଢୁ କାଢୁ କରି ଖାଇଲା ଲୋ ଗୀତ ବୋଲୁଛି। ଚିକେନ ପୁରା ରେଡି। ଆଉ
ସିଏ ତାର ଆସିବ, ବ୍ୟସ୍ତ ନାହିଁ। ତା ମାମୁଁ ମମି ଆଇଲେ ସେ ଆସିବ।
ପୁରା ରେଡି ଚିକେନ।
କେମିତି ହେଇଛି? ଗୁଗୁଲା, ଗୁଗୁ, କେମିତି ହେଇଛି କହ ଟିକେ।
ଏ କହିଦେ ଟେଷ୍ଟି କିଏ କହିଦେ।
ସିଏ ତ ମୋବାଇଲ ଦେଖିଲା। ହଁ।
କହୁନ ଟିକେ ହାତରେ କେମିତି କୁହ।
ହୁଁ, ଖାଇଦବୁ ର, ତୋ ଚିକେନ ଦଉଛି। ଏଇଥିରେ ନେଇ
ଆଉ ସେ ଫୁଲ ନୂଆ ବି ତୋଳିକି ଆମେ ଖାଇଥାଉ।
ଏଇଟା ପଇଁତିରିଶ।
ମୁଁ ଦେଇଦେବି, ମୁଁ ବାଛି ଦେଇକି ମୁଁ କରିଦେଉଛି ସବୁ ଖାଇବେ।
ବାଟି ଦବ।
କଣ?
ଭାଜି ଦଉ ନା?
ଭାଜି ଦବ ନା ଆଗେ ଫୁଲଟାକୁ?
ତେଲରେ
ଟିକେ ତେଲ, ଟିକେ ଲୁଣ, ହଳଦୀ ପକେଇ ଭାଜି।
ଟିକିନା ଦେଇ।
ହୁଁ।
ଆମେ ଖାଉଛୁ।
ଏପଟକୁ।
ହୁଁ।
ସମସ୍ତଙ୍କର।
ଡୁଡୁ, ଡୁଡୁ, ଆଗରୁ ଆଗରୁ ଡୁଡୁ, ଟିକେ ଡୁଡୁ ଆଗରୁ ଟିକେ କରୁଛୁ, ମୁଁ ଦେଖେ।
ହଁ, କର କର। ତୁ ଏ ଘରଟା ପୁରା, ମୋ ଘରଟା ପୁରା।
ଡୁଡୁ ଉଠୁ, କର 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 କର, ମୁଁ ଭିଡ଼ିଓ କରୁଛି, କର।
କର କର କର, ତୁ ପୁରା
କର। ତା ନାଁ କ'ଣ? ତା ନାଁ କ'ଣ?
ଗୁଗୁଲ।
ଗୁଗୁଲ ଟିକେ କଲୁ ବାପା।
ଗୋଡ଼ ଦେ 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 ପୁରା ଏ ଗୋଡ଼ ପୁରା, ଏ ଗୋଡ଼ ପୁରା।
ପୁରେ ଏଇଟା ଗୋଟେ ପୁରେଟା।
ତୁ ଛାଡ଼େ, ତୁ ଛାଡ଼େ, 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 ଛାଡ଼େ।